ବୁଲେଟ ଚଢ଼ି ଆସୁଥିଲା ଆଉ ଛେଳି ଧରି କୁଆଡ଼େ ଗାୟବ ହୋଇଯାଉଥିଲା। ଇଏ ଥିଲା ସେଇ ଦୁର୍ଦ୍ଦାନ୍ତ ଛେଳି ଚୋର, ଯାହା ଆଜି ଧରା ପଡ଼ିଯାଇଛି ଆଉ ବହେ ନିର୍ଧୁମ ଛେଚା ବି ଖାଇଛି। ପାଖରେ ଠିଆ ହୋଇଛି ତାର ଶିକାର ଥିବା ବା ଟାର୍ଗେଟରେ ଥିବା ସେଇ ଛେଳିଟି। ଆଉ ଏଇ ଛେଳି ଚୋର ସହିତ ତା ଗାଡ଼ିକୁ ଧରି ନିର୍ଧୁମ ଛେଚିଛନ୍ତି ଅଞ୍ଚଳବାସୀ। ଗାଡ଼ିର ହୁଲିଆ ହିଁ ବଦଳାଇ ଦେଇଛନ୍ତି। ସୋର ବ୍ଲକ ନଦୀ ଗାଁରେ ସୋର ଆଡ଼ୁ ଛେଳି ଚୋରି କରି ଦୁଇ ଜଣ ଯୁବକ ଏକ ବୁଲେଟ ଗାଡ଼ିରେ ଆସୁଥିବା ବେଳେ କିଛି ଲୋକ ଚୋରକୁ ଧରିବା ପାଇଁ ପିଛା କରିଥିଲେ। ଆଉ ଶେଷରେ ତୁଡ଼ି ଗଡ଼ିଆଠାରେ ଏହି ଯୁବକଙ୍କୁ ଧରି ନଦୀ ଗାଁକୁ ନେଇ ସେଠାରେ ଉତ୍ତମ ମଧ୍ୟମ ଦେଇଥିଲେ ଯୁବକଙ୍କୁ। ତା ସହିତ ତାର ଗାଡ଼ିକୁ ବି ଭାଙ୍ଗି ଚୁରମାର କରିଥିଲେ। ତେବେ ଅନ୍ୟ ଜଣେ ଯୁବକ ଏତେ ମାଡ଼ ଦେଖି ପ୍ରାଣ ବିକଳରେ ଦୌଡ଼ି ଚାଲି ଯାଇଥିଲା। ତେବେ ଏହି ଯୁବକ ଜଣକ ଦୌଡ଼ି ପଳାଇ ଯାଉଥିବା ସୂଚନା ମିଳିଥିଲା। ହେଲେ ଯୁବକଙ୍କୁ ଧରିଥିଲେ କିଛି ସ୍ଥାନୀୟ ଲୋକ। ଆଉ ଏହାପରେ ଗାଡ଼ିରେ ବସାଇ ଯୁବକଙ୍କୁ ନେଇଯାଇଥିଲେ ଥାନାକୁ। ତେବେ ଥାନାରେ ଏବେ ଯୁବକଙ୍କର କ'ଣ ହାଲ ହେଉଛି ତାହା ଦେଖିବାକୁ ବାକି ରହିଲା। ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।